କୋଲକାତା ଗଭର୍ଣ୍ଣମେଣ୍ଟ କହୁଛି 3 ଲକ୍ଷ ଦେବ, ତମେ ରଫାଦଫା କରିଦେବ। ମୁଁ ତ କହୁଛି ମୁଁ 3 ଲକ୍ଷ ଦେବି, ମୋତେ ସଞ୍ଜୟକୁ ଦେବେ କି ନାଇଁ? ଝିଅ ମଦ ପିଇଲେ ଯେ ତା ବୋଲି କ'ଣ ତାକୁ ରେପ୍ କରିଦେବ ନା କ'ଣ? 3 ଲକ୍ଷ ଟଙ୍କା ଯାଚୁଛନ୍ତି ତମେ ଏଇ ରଫାଦଫା କର ବୋଲି ମୁଖ୍ୟମନ୍ତ୍ରୀ। 3 ଲକ୍ଷରେ କ'ଣ ଝିଅର ଜୀବନ?
କଲିକତାରେ ଜଣେ ମହିଳା ଡାକ୍ତରଙ୍କୁ ବଳାତ୍କାର, ତାପରେ ହତ୍ୟା, ଏନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଥିଲା। ବହୁତ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ମେଡିକାଲ ସାମ୍ନାରେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମଧୁମିତା ରଥ, ଅଛନ୍ତି ସମାଜସେବୀ। କେମିତି କ'ଣ ତାଙ୍କର ଏ ଦିଗରେ ମତାମତ ରହିଛି, ତାଙ୍କ ପାଖରୁ ପଚାରି ବୁଝିବା। ଅପା, ପ୍ରଥମତଃ ମୁଁ ରିଓ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅପା, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଯେଉଁ ହସ୍ପିଟାଲରେ ତାଙ୍କର ବଳାତ୍କାର ହେଲା, ମର୍ଡର ହେଲା? ନିହାତି ଭାବରେ ବଳାତ୍କାର ହେଇଛି ମାନେ ସେ ନିଜକୁ ବଞ୍ଚେଇବା ପାଇଁ ବି ଚେଷ୍ଟା କରିଛନ୍ତି। ବହୁତ ସାରା ଫରେନ୍ସିକ ରିପୋର୍ଟରେ ବି ଆସିଛି, ଶରୀରରେ ବହୁତ କ୍ଷତ ଅଂଶ ବି ଦେଖିବାକୁ ମିଳିଥିଲା। ତ କ'ଣ କହିବେ ଅପା, ଏତେ ବଡ଼ କରିଡୋରରେ କ'ଣ କି ଶୁଣିଲେନି ଚିତ୍କାର? କ'ଣ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ଫାଷ୍ଟ ନିନ୍ଦା କରୁଛି ସରକାରଙ୍କୁ, ଦୁଇଟା ଯାକ ସରକାରଙ୍କୁ କରୁଛି। କାରଣ ଆମର ଗୋଟେ ବର୍ତ୍ତମାନ ଗୋଟେ ସମସ୍ତେ ନାରା ଦେଉଛନ୍ତି ଯେ ବେଟି ବଚାଓ ବେଟି ପଢ଼ାଓ। ବେଟି ତ ପଢ଼ିଲା, କିନ୍ତୁ ବେଟି ବଞ୍ଚିପାରିଲା କି? ଏ ଯେଉଁ ସବୁ ନାରାଟା ନାରା ବାଟରେ ରହିଗଲା। ଗୋଟେ ଝିଅ ଯଦି ପାଠ ପଢ଼େ, କାହିଁକି ପାଠ ପଢ଼େ? ଚାକିରି କରିବା ପାଇଁ ପାଠ ପଢ଼େ, କାହାକୁ ସେବା ଦେବା ପାଇଁ ପାଠ ପଢ଼େ। ତେଣୁ ସେ ଝିଅଟି ଯେତେବେଳେ ଡାକ୍ତର ହେଇଥିଲା, ଆମେ ତାଙ୍କୁ ଦ୍ୱିତୀୟ ଭଗବାନ ଭାବୁ। ସେ ଅନ୍ୟମାନଙ୍କର ସେବା କରିବାକୁ ଯାଇ ନିଜେ ଶିକାର ହେଇଗଲା, ଅନ୍ୟର ଶିକାର। ତେଣୁ ଯେଉଁଠି ଗୋଟେ ନିଜେ ଚାକିରି ଜାଗାରେ, ଗୋଟେ ଅନୁଷ୍ଠାନରେ, ଗୋଟେ ମେଡ଼ିକାଲରେ ଯଦି ଜଣେ ସୁରକ୍ଷିତ ନୁହଁ, ସେ କାହାକୁ ସୁରକ୍ଷା ଦେଇଥାନ୍ତା? ନିଜେ ଯେହେତୁ ସୁରକ୍ଷିତ ରହିପାରିଲାନି, ସେ ଅନ୍ୟମାନଙ୍କୁ ସୁରକ୍ଷିତ କେମିତି କରିଥାନ୍ତା? ତେଣୁ ଏସବୁ ପଛରେ ବହୁତ ବଡ଼ ଗୋଟେ କାରନାମା ଅଛି। ୟା ପଛରେ ବହୁତ ସନ୍ଦେହଜନକ ତଥ୍ୟ ବାହାରୁଛି।
ଆପଣଙ୍କୁ କ'ଣ ଲାଗୁଛି, କୋଉ କୋଉ ଦିଗରେ କ'ଣ?
ଶୁଣନ୍ତୁ, ଆଜି ତାର ଡାଏରୀ ଆମେ ଦେଖୁଥିଲୁ, ମୁଁ ଆଜି ଦେଖୁଥିଲି ଯେ ତା ଡାଏରୀଟାକୁ CBI ଯାଇକି ଆଣିଛନ୍ତି। ତା ଭିତରେ କେତେ ଫର୍ଦ୍ଦ ନାହିଁ। ସେ ପ୍ରତ୍ୟେକ ଦିନ ସବୁଦିନ ସବୁ ଲେଖେ। ସେ ନିଜେ ମୁଁ ଏମିତି ହେବି, ମୋ ମା ବାବା ନାଁ ରଖିବି, ସବୁ ସବୁ ଲେଖିଥିଲା। କିନ୍ତୁ କିଛି ଫର୍ଦ୍ଦ ଚିରି ଯାଇଛି। କାହିଁକି ଚିରି ଯାଇଛି ବି ଜଣାପଡ଼ୁନି। କିନ୍ତୁ ତା ଭିତରେ ଏବେ ବାହାରିଲାଣି ଯେ ସେଠି ଅଙ୍ଗ ପ୍ରତ୍ୟଙ୍ଗ, ସେ ଡାକ୍ତରଖାନାରେ ଅର୍ଗାନ ଗୁଡ଼ା ଚୋରି ହୁଏ ଆଉ ଅଚିହ୍ନା ଶବକୁ ବିକ୍ରି ହୁଏ। ତେଣୁ ଗୋଟେ ବଡ଼ ର୍ୟାକେଟ୍ ତା ଭିତରେ ଅଛି। ତାପରେ କହନ୍ତି ସୋନାଗାଛି ସେଠୁ 15 କିଲୋମିଟର, ସେଠୁ ସେମାନଙ୍କୁ ଆଣିକି, ଦେହଜୀବୀମାନଙ୍କୁ ଆଣିକି ସେଠି ବନାଯାଏ, BP ବନାଯାଏ, ଡାକ୍ତର କଷ୍ଟ୍ୟୁମ୍, ବହୁତ କଥା ବାହାରୁଛି, ଆମେ ସବୁ ଦେଖୁଛୁ। ତେଣୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇ ଗୋଟେ ମହିଳା ସେଠି ନ୍ୟାୟ ପାଉନି, ଗୋଟେ ମହିଳା ସେଠି ମାନେ 4 ଘଣ୍ଟା 3 ଘଣ୍ଟା ରେପ୍ ହେଉଛି, ଆଉ କାହା ଛତ୍ର ଛାୟା ତଳେ ସେ ସଞ୍ଜୟ ଥିଲା? ସଞ୍ଜୟ ଯେଉଁ ଯିଏ ରେପ୍ କଲା, ସେ ମେଡ଼ିକାଲକୁ କେମିତି ପଶୁଥିଲା? ଦେଖନ୍ତୁ, ଆମର ଓଡ଼ିଶାରେ ଯଦି ବ୍ରୋକର ମାନେ କିଛି, ସେ ପୋଲିସ ନଥିଲା, କନେଷ୍ଟବଳ ବୋଲି କହୁଥିଲା, କିଛି ନଥିଲା। ସେ ଗୋଟେ ଏଜେଣ୍ଟ ଭଳିଆ ତାଙ୍କ ସହିତ କାମ କରେ। କାଲି ଦେଖନ୍ତୁ, ଗୋଟେ ପୋଲିସକୁ ଯେତେବେଳେ ପଚରା ହେଇଛି, CBI କେମିତି ଦୌଡ଼ୁଛି? କାହିଁକି ନା ଦୌଡ଼ିବାରେ କ'ଣ ଅଛି? ତମେ ତ ସାମ୍ବାଦିକମାନଙ୍କୁ କହିବ ଯାହା ଅଛି ସୁବିଧା। ଚୋର ଭଳିଆ କାହିଁକି ଦୌଡ଼ୁଥିଲା? ତେଣୁ ଏଠି ଗୋଟେ ଗ୍ରୁପ୍ ଗୋଟେ କାମ କରୁଥିଲା, ଗୋଟେ ଗ୍ରୁପ୍ ଥିଲା। ତା ଭିତରେ ଡାକ୍ତର ଗ୍ରୁପ୍ ଥିଲେ, ତା ଭିତରେ ଡାକ୍ତର ହେଡ଼୍ ଥିଲେ, ତା ଭିତରେ ସଞ୍ଜୟ ଥିଲା, ପୋଲିସ ଥିଲା। ଯେମିତି କହନ୍ତିନି ଗୋଟେ ଆମର ଗୋଟେ ନଥିଲା କିଚକ ବାହୁବଳି ବିରାଟ ରାଜା, ସେମିତି ଇଏ ବି କାହାର ବାହୁବଳରେ ରାଜା ହେଇକି ବୁଲୁଥିଲା। ଏଠି ଆମର ଯେମିତି ଓଡ଼ିଶାରେ ଦେଖ, ବ୍ରୋକରମାନଙ୍କୁ ପଶିଲା ମାନେ ଆମେ ବ୍ରୋକରମାନଙ୍କୁ ପୋଲିସ ନେଇଯାଉଥିଲା। ଗୋଟେ ଯେତେବେଳେ ଗୋଟେ ପେସେଣ୍ଟ ମେଡ଼ିକାଲରେ ପଡ଼େ, ତାର ଦୁଇଟା ଆଟେଣ୍ଡାଣ୍ଟ, ଗୋଟେ ଲୋକ ପାଖରେ ରହିବ ଜଣେ, ଆଉ ଜଣେ ମେଡ଼ିସିନ ଫେଡ଼ିସିନ ଆଣିବା ପାଇଁ ଦୁଇ ଜଣ ପଡ଼ନ୍ତି ସେଠି। ରାତିରେ ତ ଦେଖନ୍ତୁ, ରାତିରେ ଗୋଟେ ଶବ୍ଦ କରନ୍ତୁ, ଯେତେ ଏସିରେ ରୁହ, ଗୋଟେ ଶବ୍ଦ ଯେତେବେଳେ
ଯେତେବେଳେ ଗୋଟେ ମାନେ ଆମେ ଚାଲିକି ବି ଯାଉ, ମୁଭି ବଗେରାରେ ବି ଦେଖିଛୁ, ପାଦର ଶବ୍ଦ କେତେ ଜୋରରେ ପ୍ରତିଧ୍ୱନିତ ହୁଏ। ତ ଜଣଙ୍କ ବଳାତ୍କାର ହଉଛି, ସେ ତ ପ୍ରାଣ ବଞ୍ଚେଇବାକୁ ଯାଇକି ଚିତ୍କାର ତ ନିହାତି ଭାବରେ କରିଥିବ। ସମସ୍ତଙ୍କ କାନ ବନ୍ଦ ହେଇଗଲେ ଗୋଟେ ଚମତ୍କାର।
ଶୁଣନ୍ତୁ, ଦିନ ବେଳା ଯେହେତୁ କ୍ରାଉଡ଼ି ରହେ, କିଏ ଚିଲେଇଲେ ଜଣାପଡ଼େନି, କିନ୍ତୁ ରାତିର ଶବ୍ଦଟା ଟିକେ ଉଁ କଲେ ପିନ୍ ପଡ଼ିଲେ ଶୁଭିବ। ଯେତେ ଏସି ରୁମ୍ରେ ଥାଉ, ସେ ତ ଚିତ୍କାର କରୁଛି। ଯାହାର ଦେହରେ 14ଟା କ୍ଷତ ବିକ୍ଷତ ଅଛି, ଯାହାର ପଛପଟ ବୋନ୍ ହାଡ଼ ଭାଙ୍ଗି ଯାଇଛି, ବେକର ଯେଉଁଭଳିଆ ଅବସ୍ଥା ତାର ଫଟୋ ଦେଖାଯାଉଛି, ସେ ଯେଉଁଭଳିଆ ଚିତ୍କାର କରୁଥିବ, ଯଦି ସକାଳ ପାହିଲାଣି ଯାକେ ବି ଯଦି ତାର ତା ସହିତ ସେ ସମ୍ପର୍କ କରୁଥିବ ବୋଲି କହୁଛନ୍ତି, ତାହେଲେ ତା ଚିତ୍କାରଟା କ'ଣ ସେ ବରଣ୍ଡାରେ କେହି ଯାଉନଥିଲେ ସକାଳୁ? କ'ଣ କେହି ତାଙ୍କର ନିତ୍ୟକର୍ମ କରିବାକୁ ଯାଉନଥିଲେ? CC camera ଅଛି, ପଶୁଛି ଦେଖାଯାଉଛି, କେତେବେଳେ ଆସୁଛି ଦେଖାଯାଉଛି, କିନ୍ତୁ ତା ଚିତ୍କାରଟା କ'ଣ କାହାକୁ ଶୁଭୁନଥିଲା? ତେଣୁ ଯେହେତୁ ଏସବୁ ଜିନିଷ ହେଉଥିଲା, ମେ ବି ସେ ଝିଅ ଜାଣିଥିଲା ଏ ଭିତରେ ଏମିତି ସବୁ ଚାଲିଛି ଦୁଷ୍କର୍ମ।
କୁହାଯାଉଛି ଯେ ଯୋଉ ଅଡିଟୋରିୟମରେ ବହୁତ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଅଡିଟୋରିୟମରେ ସେମାନେ ଖାଉଥିଲେ, ଯେମାନେ ସବୁ ନାଇଟ୍ ସିଫ୍ଟ କରୁଥିଲେ, ଖାଉଥିଲେ, ତାପରେ ଇଏ ଟିକେ ବିଶ୍ରାମ ନେବା ପାଇଁ କିଛି ସମୟ ସେଠି ରହିଯାଇଥିଲେ ଅଡିଟୋରିୟମରେ। ପୁଣି ବହୁତ ଜାଗାରେ କୁହାଯାଉଛି ଯେ ସେ ସେଇଠି ସମସ୍ତେ ମିଶିକି ମଦ ପିଉଥିଲେ। ତ ଏମିତି କିଛି ଅପା ହେଇଥାଇପାରେ କି ଯେ ଝିଅ ଜଣକ ମଦ ପିଇଛନ୍ତି, ମଦ ପିଇବା ପରେ ଏମିତି କିଛି?
ନାଇଁ, ଝିଅ ମଦ ପିଇଲେ ଯେ ତା ବୋଲି କ'ଣ ତାକୁ ରେପ୍ କରିଦେବ ନା କ'ଣ? ଯଦି ସେ ମଦ ପିଇଛି ବୋଲି କହୁଛନ୍ତି, ସେଇଟା ତ ଶୁଣନ୍ତୁ, ମଦ ଯଦି ପିଇଛି ତାହେଲେ ତ ମେଡ଼ିକାଲ ରିପୋର୍ଟରେ ନିଶ୍ଚୟ ବାହାରିଥିବ, ଗଲା। ଦ୍ୱିତୀୟ କଥା ଶୁଣନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଗୋଟେ କମନ୍ ରୁମ୍ ରହିବା ଦରକାର ନା ନୁହଁ? ରେଷ୍ଟ ରୁମ୍ ରହିବା ଦରକାର। ରେଷ୍ଟ ରୁମ୍ର ସାମ୍ନାରେ କିଛି ମହିଳା ଯେହେତୁ ରାତିରେ, ଯେଉଁ ମହିଳାମାନେ ରାତିରେ କାମ କରୁଛନ୍ତି, ତାଙ୍କ ପାଇଁ, ତାଙ୍କ ସେଫ୍ଟି ପାଇଁ କିଛି ରହିବା, ସିକ୍ୟୁରିଟି ସଂସ୍ଥା ରହିବା ଦରକାର, ମହିଳା ସିକ୍ୟୁରିଟି ହେଉ ବା ପୁରୁଷ ସିକ୍ୟୁରିଟି। ଯେତେବେଳେ ମହିଳାମାନେ ରାତିରେ ପୋଲିସ ହଉ ବା ରାତିରେ ଯଦି ଡାକ୍ତର ହଉ, ଯେଉଁମାନେ ରାତିରେ ଡ୍ୟୁଟି କରୁଛନ୍ତି ତାଙ୍କ ସୁରକ୍ଷା ପାଇଁ ଗୋଟେ କମନ୍ ରୁମ୍ ରହିବା ଦରକାର, ତାଙ୍କର ରେଷ୍ଟ ରୁମ୍ ରହିବା ଦରକାର। ଯେହେତୁ ରୁମ୍ ନାହିଁ, ସେ ଯାଇକି ସେଠି ସେ ଟିକେ ଥକାପନ ନେବା ପାଇଁ ଯାଇଥିଲେ। ତେଣୁ ଏତେ ଜଣ ଥିଲେ, ତାଙ୍କ ପ୍ରତି କାହିଁକି ସଞ୍ଜୟର ଆଟାକ୍ ହେଲା? ଆଉ
ହେଇଥିବ ଅପା, ହୋଇଥାଇପାରେ ପୂର୍ବରୁ ବି ଅନେକ ଲୋକଙ୍କ ସହିତ, ଅନେକ ମହିଳାଙ୍କ ସହିତ ସେମିତି ହେଇଥିବ, କାହା ସହିତ ଛେଡ଼ଖାନି ହେଇଥିବ, ଆଉ କିଛି ହେଇଥିବ। ସେମାନେ କିଛି କାରଣବଶତଃ ମୁହଁ ବନ୍ଦ କରି ରଖୁଥିଲେ, ଇଏ ପ୍ରତିବାଦ କଲା ତ ଜୀବନ।
ଦେଖନ୍ତୁ, 4 ଜଣଙ୍କୁ ସେ ବାହା ହେଇଛି। ତାପରେ ତା ଅଧା କିଛି ସମୟ ଆଗରୁ ସେ ସୋନାଗାଛି ଯାଇଥିଲା। ତେଣୁ ଏ ଯେଉଁ ଝିଅଟାକୁ ସେ କାହିଁକି ମାରିଛି, ତା ଭିତରେ କିଛି ଅଛି ତଥ୍ୟ। କାହିଁକିନା ଝିଅ ଯେହେତୁ ଡାକ୍ତର, ଯେହେତୁ ଏଠି ଅର୍ଗାନ ସବୁ ସପ୍ଲାଏ ହୁଏ, ଝିଅ ଯଦି ଜାଣିଥିବ କାଳେ ଇଏ କେଉଁଠି ଡିସକ୍ଲୋଜ୍ କରିଦେବ, ତାକୁ ଏଇଭଳିଆ କରିକି ମାରିବା ପାଇଁ ସେ ଗୋଟେ ପ୍ରି ପ୍ଲାନ୍ କରିଥିବ ହେଇପାରେ, ସେଥିପାଇଁ ସେ ମାରିଥିବ। ତେଣୁ CBI ଯେହେତୁ କେସ୍ ନେଲାଣି, ତାକୁ ଯେହେତୁ ଚାଲି ତା ସହିତ ତାର ଚାଲିଲାଣି, ବର୍ତ୍ତମାନ ପଚରାଯାଉଛି, ତାକୁ ଟେଷ୍ଟ କରାଯାଉଛି, ତାକୁ ସତ କହୁଛି କି ମିଛ କହୁଛି, ତେଣୁ ଏଇଟା ଜଣା ପଡ଼ିଯିବ। କିନ୍ତୁ ଏଠି ମୁଁ ନିନ୍ଦା କରିବାକୁ ଚାହୁଁଛି ଯେ 3 ଲକ୍ଷ ଟଙ୍କା ଯାଚୁଛନ୍ତି, ତମେ ଏଇ ରଫାଦଫା କର ବୋଲି ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ କାଲି ମୁଁ ଶୁଣୁଥିଲି 3 ଲକ୍ଷ, 3 ଲକ୍ଷରେ କ'ଣ ଝିଅର ଜୀବନ? ଯେହେତୁ ୟାଙ୍କର ପିଲା ଛୁଆ ନାହିଁ, ଆଙ୍କର ଝିଅ ନାହିଁ, ଇଏ ଦରଦ କ'ଣ ଜାଣିପାରୁନାହାନ୍ତି ଛୁଆଟାକୁ? ଯେଉଁ ଗୋଟେ ଜଣେ ଯେ ମା ବାପା ଗୋଟେ ଛୁଆକୁ କେତେ କଷ୍ଟରେ ପାଠ ପଢ଼ି ଗୋଟେ ଡାକ୍ତର କରିଥିଲେ, କେତେ କଷ୍ଟ ସେ ରାତି ଯାକ ସେ ଝିଅ ନେଇଛି। ଗୋଟେ ଝିଅ ମରିଗଲା ପରେ ତାର ଦରଦ କ'ଣ 3 ଲକ୍ଷ? ଯେଉଁ କଷ୍ଟ ତାକୁ ମାରିଛନ୍ତି। ତମର ଯେହେତୁ ପିଲା ଛୁଆ ନାହିଁ, ତମେ ଜାଣିନ ଛୁଆଟା ଛୁଆ ମାନେ କ'ଣ। ତେଣୁ 3 ଲକ୍ଷ ଯେଉଁ କହୁଛ, ଆମେ ତ କହୁଛୁ ଆମେ ଆପଣଙ୍କୁ 3 ଲକ୍ଷ ଦେବୁ। 3 ଲକ୍ଷ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ଦେବ, କୋଲକାତା ଗଭର୍ଣ୍ଣମେଣ୍ଟ କହୁଛି 3 ଲକ୍ଷ ଦେବ, ତମେ ରଫାଦଫା କରିଦେବ। ମୁଁ ତ କହୁଛି ମୁଁ 3 ଲକ୍ଷ ଦେବି, ମୋତେ ସଞ୍ଜୟକୁ ଦେବେ କି? ହଁ, ପବ୍ଲିକକୁ ଦେଇଦିଅ 3 ଲକ୍ଷ, ମୁଁ ଦେବି 3 ଲକ୍ଷ। ତମେ କ'ଣ 3 ଲକ୍ଷ ଗଭର୍ଣ୍ଣମେଣ୍ଟ ଦେବ? ମୁଁ ଦେବି। ତା ଜୀବନ 3 ଲକ୍ଷ କି ଗୋଟେ ମହିଳାର 3 ଲକ୍ଷ ମୁଁ ଦେବି, ତମେ ଦିଅ, ପବ୍ଲିକକୁ ଦିଅ, ପବ୍ଲିକ ବିଚାର କରିବେ।
ଆଚ୍ଛା ଅପା, ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ କୁହାଯାଏ କୋଲକାତାର ସୋନାଗାଛି ଆଉ ମୁମ୍ବାଇର ଜିବି ରୋଡ ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆ ଆମ ଭାରତରେ, ଯେଉଁଠି ଦେହ ବ୍ୟବସାୟ ଯେତେବେଳେ ବହୁତ ଗଣମାଧ୍ୟମ ସାମ୍ନାରେ ବି ଯେଉଁମାନେ ଦେହ ବ୍ୟବସାୟୀ କରୁଛନ୍ତି, ଏସବୁ ଘଟଣା ପରେ ସେମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ତ ଏସବୁ ଯେମିତି ବଳାତ୍କାର ହବନି, କାହାର ଶାରୀରିକ ସୁଖ ମେଣ୍ଟେଇବା ପାଇଁ ଆମେ କରୁଛୁ, ତ କ'ଣ ପାଇଁ ବଳାତ୍କାର ହେଉଛି? ତାହେଲେ କ'ଣ ଅପା, କ'ଣ ଦେବେ ଆର ଉତ୍ତର? ଦେହ ବ୍ୟବସାୟୀ ମାନେ ସେଠି କହିବେ ସୋନାଗାଛି ସବୁଠୁ ବଡ଼ ରେଡ୍ ଲାଇଟ୍ ଏରିଆ, ସେଠି ତ ଝିଅ ସୁରକ୍ଷିତ ନୁହନ୍ତି, ତ ଏଠି ମେଡ଼ିକାଲ ସେକ୍ଟର କି ଆଉ ଯେଉଁମାନଙ୍କ ନାଇଟ୍ ସିଫ୍ଟ ରହୁଛି ସେମାନେ କେମିତି କ'ଣ ସୁରକ୍ଷିତ ରହିବେ? ବଳାତ୍କାର ତଥାପି ହେଉଛି, ଦେହ ବ୍ୟବସାୟରେ ଲୋକମାନେ ଯାଉଛନ୍ତି, ନିଜ ଇଚ୍ଛାରେ ଯାଉଛନ୍ତି, ବିଜନେସ୍ କରୁଛନ୍ତି, ବହୁତ ପ୍ରକାର ଜିନିଷ ରହିଛି ଏମିତି ବଳାତ୍କାରୀ ଦରିନ୍ଦା ମାନଙ୍କ ଠାରୁ ମହିଳାମାନଙ୍କୁ ବଞ୍ଚେଇବାକୁ ନେଇ, ତଥାପି ବଳାତ୍କାର ହେଉଛି ଆଉ ଏମିତି ହେଉଛି ଯେ ପୁରା ସରଗରମ କରିଦଉଛି ସବୁଆଡ଼େ।
ଶୁଣନ୍ତୁ, ବର୍ତ୍ତମାନ ତ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିଲେଣି, କାହିଁକିନା କେଉଁଠି ବି ସୁରକ୍ଷିତ ନୁହନ୍ତୁ। ଦେଖନ୍ତୁ, ଆପଣ ଖାଲି କଲିକତା କାହିଁକି କହୁଛନ୍ତି? ଓଡ଼ିଶାରେ ଗୋଟେ ଝିଅ ମହାଲିଙ୍ଗ କଲେଜରେ କ'ଣ ହେଲା ତାର ଅବସ୍ଥା? ତାକୁ ପ୍ରିନ୍ସିପାଲ କରିଦେଲେ, ତାକୁ ରେପ୍ କଲେ, ତାକୁ ପୋଡ଼ିଦେଲେ, ତାର ସାକ୍ଷୀଟାକୁ ବି ଜେଲରେ ମାରିଦେଲେ। ଏଠି ବବିତା, ମମିତା, କୁନ୍ଦୁଲି, ଏଠି ବି ରେପ୍ ବହୁତ ହେଇଛନ୍ତି, ଏଠି ବି CBI ଆସିଛି, ତାକୁ କ'ଣ କାହାକୁ ନ୍ୟାୟ ମିଳିଛି ମୋତେ କହିଲେ? ତେଣୁ ଗୋଟେ ଝିଅ କ'ଣ ଜନ୍ମ ହେବାଟା ପାପ? ଗୋଟେ ଝିଅ ଯେ ଜନ୍ମ ହେବା କ'ଣ ପାପ? ତେଣୁ ଝିଅଙ୍କ ପ୍ରତି ନିୟମ ଅଛି, ନିୟମ ଅଛି, ନିୟମ ଅଛି, ବହୁତ ଲୋକ ଚିତ୍କାର କରୁଛନ୍ତି, କିନ୍ତୁ ନିୟମ କୁଆଡ଼େ ଗଲା? ବର୍ତ୍ତମାନ ତାକୁ ଯେଉଁ ଫାଶୀ ଦିଆଯିବ ବୋଲି କହୁଛନ୍ତି, ଫାଶୀଟା କ'ଣ କାଲି ହେଇଯିବ? ବର୍ତ୍ତମାନ ଆମର ନ୍ୟାୟିକ ବ୍ୟବସ୍ଥାରେ ଶୁଣନ୍ତୁ, ସେଠି ସେମାନେ କାହିଁକି ଯାଉନାହାନ୍ତି ସେ ଜାଣିଛନ୍ତି। ଶୁଣ, ଯାହାର 4ଟା ସ୍ତ୍ରୀ ଥିଲା, ତାର ସେ ଗୋଟେ ମାନେ ପଶୁ ପ୍ରବୃତ୍ତିର ଲୋକ। 4ଟା ସ୍ତ୍ରୀ ଯାହାର ଥିଲା, ସେ ଗୋଟେ ପରେ ଗୋଟେ ସ୍ତ୍ରୀକୁ ଛାଡ଼ୁଛି।
ତାର ସେ ସେଇ ମାନସିକତାର ଲୋକ ହେଇଥିବ, ଯାହାଫଳରେ ସେ ସେଠି କ'ଣ ଯାଇନଥିଲା? ଯାଇଥିଲା ତ। ଏଠି ଯେଉଁଟା ମାରିଛି, ଏଟା ତମେ ଭାବନି ସେ ଏଥିପାଇଁ ମାରିଛି। ସେ ମାରିଛି, ତା କୌଣସି ଇଣ୍ଟେନସନ୍ ତା ଭିତରେ ଅଛି, ତା ଭିତରେ ଲୁଚିକି ରହିଛି, ନିଶ୍ଚୟ କିଛି ଲୁଚିକି ଅଛି।
ଧନ୍ୟବାଦ। ଦେଖୁଥିଲେ, ଆଲୋଚନା କରୁଥିଲୁ, ଆମ ସହିତ ଥିଲେ ମଧୁମିତା ରଥ ଥିଲେ, ଆମେ ଆଲୋଚନା କରୁଥିଲୁ ସେ ବାବଦରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଜସ୍ୱ ମତାମତ କ'ଣ ରହିଛି ଆଲୋଚନାରୁ, ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।